ରାଜ୍ୟରେ ବଢୁଛି ଗ୍ରୀଷ୍ମ ପ୍ରବାହ, ତାତିରେ ଅସ୍ତବ୍ୟସ୍ତ ଜନଜୀବନ। ଆଜି ସାରା ରାଜ୍ୟରେ ଅସହ୍ୟ ଗରମ ହେଉଥିବା ବେଳେ ଅସହ୍ୟ ତାତିରୁ ବାଦ ପଡ଼ିନି ରାଜଧାନୀ। ଚଳିତ ବର୍ଷରେ ଆଜି ପ୍ରଥମ ଥର ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 41 ଡିଗ୍ରୀ ପାର କରିଛି। ଭୁବନେଶ୍ୱର ସମେତ କଟକରେ ମଧ୍ୟ ଆଜି ତାପମାତ୍ରା 41 ଡିଗ୍ରୀ ପାର କରିଛି। ଆଜି ରାଜଧାନୀ ଭୁବନେଶ୍ୱରରେ 41.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ କଟକରେ 41 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଉତ୍ତର ପଶ୍ଚିମା ଓ ପଶ୍ଚିମା ପବନ ରାଜ୍ୟକୁ ପ୍ରବାହ ହେଉଥିବାରୁ ରାଜ୍ୟର ଅନେକ ଜିଲ୍ଲାରେ ଆଜି ତାପମାତ୍ରା ବଢ଼ିଥିବା ସୂଚନା ମିଳିଛି। ରାଜ୍ୟର ଅନେକ ଜିଲ୍ଲାରେ ଆଜି ତାପମାତ୍ରା ହଠାତ୍ 2ରୁ 3 ଡିଗ୍ରୀ ବଢ଼ିଥିବା ପାଣିପାଗ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପଶ୍ଚିମ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାରେ ଆଜି ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଆଗାମୀ 2 ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ବୋଲି ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କତା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନାର ସୂଚନା ରହିଛି। ଅନ୍ୟପଟେ ପାଣିପାଗ ବିଭାଗ ତରଫରୁ ଆସନ୍ତା 25ରୁ 27 ତାରିଖ ଯାଏ ରାଜ୍ୟର ଅନେକ ଜିଲ୍ଲା ପାଇଁ ହିଟ୍ ୱେଭ୍ ଜାରି କରାଯାଇଛି। Bureau report, News Adda Odisha.